କରାମତି ଟିକେ ମନେ ରଖ। ଆମେ ଟୋକାମାନେ ଲୁଙ୍ଗି ପିନ୍ଧୁ, ଝିଅମାନେ ଜିନ୍ସ ପିନ୍ଧ। ବାଟରେ ଯାଉଛନ୍ତି, ବାଟରେ ଗୋଟେ ନଦୀ ପଡିଛି, ବାଟରେ ଗୋଟେ ନଦୀ ପଡିଛି, ନଦୀରେ ପାଣି ଅଛି, ନଦୀର ଆର ପଟକୁ ଯିବାକୁ ହବ। ତମେ ଜିନ୍ କୋଉ ଯାଏଁ ଟେକିବ? ଜିନ୍ଟା କୋଉ ଯାଏଁ ଟେକିବ? ସେ କହିଲେ, ଆମେ ଆଣ୍ଠୁ ଯାଏଁ ଟେକିବୁ। ମୁଁ କହିଲି, ହଁ, ତମେ ସେଇ ଯାଏଁ ଜିନ୍ ଟେକିବ, କିନ୍ତୁ ଆମେ ଲୁଙ୍ଗି ପିନ୍ଧିଲେ ନୋ ଟେନସନ। ଯଦି ଆଣ୍ଠୁ ଯାଏଁ ପାଣି ହେଲା, ଆମେ ଅଣ୍ଟା ଯାଏଁ ଟେକିବୁ। ଯଦି ଅଣ୍ଟା ଯାଏଁ ପାଣି ହେଲା, ଆମେ ଛାତି ଯାଏଁ ଲୁଙ୍ଗି ଟେକିବୁ। ଯଦି ଛାତି ଯାଏଁ ପାଣି ହେଲା, ଆମେ ସେ ଲୁଙ୍ଗି ଖୋଲିକି ମୁଣ୍ଡରେ ଥୋଇବୁ। ଲୁଙ୍ଗିର ପାୱାର କେତେ ବର୍ତ୍ତମାନ ଭାଇ ଦେଖ, ଆଉ ଗୋଟେ ଲୁଙ୍ଗିର ପାୱାର ଅଛି। ବର୍ତ୍ତମାନ ଚାଲିଛି କଣ? ବର୍ଷା ଦିନ ଚାଲିଛି, କିନ୍ତୁ ଗରମର ଟ୍ରେଣ୍ଡ ଭାଙ୍ଗିନି। ବାବୁ ଲୋକମାନେ ଏସିରେ ଶୋଇପଡ଼ିବେ। ବାବୁ ଲୋକମାନେ କଣ କରିବେ? ଏସିରେ ଶୋଇପଡ଼ିବେ। ମଧ୍ୟବିତ୍ତ ଶ୍ରେଣୀ ଲୋକମାନେ କୁଲର ଖୋଲିକି ଶୋଇପଡ଼ିବେ। କିନ୍ତୁ ଆମ ଗରିବ ଶ୍ରେଣୀର ଲୋକମାନେ ଲୁଙ୍ଗି ପିନ୍ଧିଲେ ନୋ ଟେନସନ। ଲୁଙ୍ଗି ପିନ୍ଧିବ, କିନ୍ତୁ ଭିତରେ ଚଡ଼ି କେହି ପିନ୍ଧିବନି। ବାଟରେ ଯାଉଛ, ବାଟରେ ଯାଉଛ, ବାଟରେ ଗୋଟେ ବିରାଟ ବଡ କଇଁଆ ଗଛ ପଡିଛି। କଇଁଆ ଗଛରେ ସୁଲୁସୁଲିଆ ପବନ ହଉଛି। ତମେ କଣ କରିବ? ଲୁଙ୍ଗିଟାକୁ ଟେକି ଦେଇକି ସେଇଠି ପଡିଯିବ। ଲୁଙ୍ଗିର କେତେ କରାମତି ଅନୁମାନ କର। କାହିଁକି ନା ହେ ପ୍ରେମ ବଦନ ମୋର ଯାଉଛି ବନ, ହେ ପ୍ରେମ ବଦନ ମୋର ଯାଉଛି ବନ, ଖୋଲି ଦିଅ ଲୁଙ୍ଗି ପଟା ପାଚୁ ପବନ। ବାସ୍ ବାସ୍ ବାସ୍। ଭାଇ, ଆପଣ କଣ କହିବାକୁ ଚାହୁଁଛନ୍ତି ଆଜ୍ଞା, କୁହନ୍ତୁ ଆଜ୍ଞା। ସିଆଡ଼କୁ ଯାଉନାହିଁ ମାନେ ସିଆଡ଼କୁ ଯିବିନି? ନାଇଁ ଭାଇ, ଆକ୍ଚୁଆଲି ମତେ ଡିଷ୍ଟର୍ବାନ୍ସ କରିବାକୁ ଚେଷ୍ଟା କରୁଛନ୍ତି। କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ନାଚିବେ? ନାଚିବେ କି? ହଁ, ଆସ, ତମ କମିଟିର ପରମିଶନ ଧରିକି ଆସ, ଆମେ ପରମିଶନ ଦେଇଦେବୁ। ନାଇଁ, ଆକ୍ଚୁଆଲି ଭାଇ ଚାହୁଁଛନ୍ତି ତାଙ୍କର 90 ଡିଗ୍ରୀ ହିଟ୍ ଦରକାର, ମୋତେ ଯାହା ଲାଗୁଛି। ହବ, ବ୍ୟସ୍ତ ହବନି, ହବ। ଯିବା ଗୋଟେ ସୁନ୍ଦର ସୁନ୍ଦର ଗୀତ, ଆପଣଙ୍କ ଅଞ୍ଚଳର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ମାଷ୍ଟର ଶ୍ରୀକାନ୍ତ କୁମାରଙ୍କ ସେଇ ସୁନ୍ଦର ଗୀତ ଛାଉ ଏହି।